ଏଣିକି ପତ୍ନୀଙ୍କ ନିକଟରେ ଦରମା ବିଷୟ ଲୁଚାଇ ପାରିବେନି ସ୍ବାମୀ। ସୂଚନା ଅଧିକାର ଆଇନ ବଳରେ ସ୍ବାମୀଙ୍କ ଦରମା ସମ୍ପର୍କରେ ସବିଶେଷ ଜାଣିପାରିବେ ପତ୍ନୀ। ଅନେକ ସମୟରେ ସ୍ବାମୀଙ୍କ ପ୍ରକୃତ ଦରମା ସମ୍ପର୍କରେ ପତ୍ନୀ ଅବଗତ ନଥାନ୍ତି କିମ୍ବା ସ୍ବାମୀ ସତ ଲୁଚାଇଥାନ୍ତି। ପ୍ରତ୍ୟେକ ଡିଭୋର୍ସ କ୍ଷେତ୍ରରେ ସ୍ବାମୀଙ୍କ ଆର୍ଥିକ ସ୍ଥିତି, ସମ୍ପତ୍ତି ଆଦି ପ୍ରସଙ୍ଗ ହୋଇଥାଏ। ଯଦି ସହମତି ଭିତରେ ଡିଭୋର୍ସ ନ ହୁଏ, ତେବେ ତଥ୍ୟ ଜାଣିବାକୁ ଚାହିଁଥାନ୍ତି ପତ୍ନୀ। ଏଣିକି ଯଦି ସ୍ବାମୀ ନିଜର ଦରମା ସମ୍ପର୍କରେ ତଥ୍ୟ ଲୁଚାନ୍ତି, ତେବେ ଆରଟିଆଇ ଜରିଆରେ ସତ ପଦାକୁ ଆସିପାରିବ। କେନ୍ଦ୍ରୀୟ ସୂଚନା ଆୟୋଗ ବା ସିଆଇସି ଆୟକର ବିଭାଗକୁ ଏକ ନିର୍ଦ୍ଦେଶନାମା ପଠାଇଛନ୍ତି। ଯଦି ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କ ଦରମା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତାଙ୍କୁ 15 ଦିନ ମଧ୍ୟରେ ଦରମା ସମ୍ପର୍କରେ ସଠିକ୍ ତଥ୍ୟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ସଞ୍ଜୁ ଗୁପ୍ତା ନାମ୍ନୀ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଦରମା ସମ୍ପର୍କରେ ଜାଣିବା ଲାଗି ଆରଟିଆଇ ଅନୁସାରେ ଆବେଦନ କରିଥିଲେ। ମାତ୍ର ଏହି ଆବେଦନକୁ କେନ୍ଦ୍ରୀୟ ସାଧାରଣ ସୂଚନା କାର୍ଯ୍ୟାଳୟ ବା ସିପିଆଇଓ ଏବଂ ଆୟକର ବିଭାଗ ଅଗ୍ରାହ୍ୟ କରିଥିଲେ। ପରେ ସଞ୍ଜୁ ଫାଷ୍ଟ ଆପେଲେଟ୍ ଅଥରିଟି ବା ଏଫ୍ଏଏଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ସିପିଆଇଓଙ୍କ ନିଷ୍ପତ୍ତିକୁ ଏଫ୍ଏଏ ବି ବଳବତ୍ତର ରଖିଥିଲେ। ପ୍ରତିବାଦରେ ସଞ୍ଜୁ ସିଆଇସିଙ୍କ ନିକଟରେ ଆବେଦନ କରିଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଦେଇଥିବା ରାୟକୁ ତର୍ଜମା କରି ଗତ ସେପ୍ଟେମ୍ବର 19ରେ ସଞ୍ଜୁଙ୍କ ସପକ୍ଷରେ ନିଷ୍ପତ୍ତି ନେଇଥିଲେ ସିଇସି। 15 ଦିନ ମଧ୍ୟରେ ସଞ୍ଜୁଙ୍କୁ ତାଙ୍କ ସ୍ୱାମୀଙ୍କ କରଯୁକ୍ତ ଆୟ ତଥା ଗ୍ରସ୍ ଇନକମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ସିପିଆଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଆଇସି।